26 ଘଣ୍ଟା ପରେ ହଟିଲା ରାସ୍ତାରୋକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରସେସନ ଚାଲିଥିବା ବେଳେ ନିଜ ବଦଲା ନେବା ପାଇଁ ମଣିଷରୁ ଅମଣିଷ ପାଲଟି ଶ୍ରୀହରି ପ୍ରଧାନ ପ୍ରଶାନ୍ତ ପ୍ରଧାନଙ୍କୁ ସଂଘବଦ୍ଧ ହୋଇ ଛୁରାରେ ଆକ୍ରମଣ କରିଥିଲେ। ମଙ୍ଗଳବାର ରାତିରେ ମେଡିକାଲରେ ଡାକ୍ତର ମୃତ ଘୋଷଣା ପରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ଅଭିଯୁକ୍ତଙ୍କ ଘର ଗାଡ଼ି ପୋଡ଼ି ରାସ୍ତା ଅବରୋଧ କରିଥିଲେ। ଜାତୀୟ ରାଜପଥ 326କୁ 26 ଘଣ୍ଟା ଧରି 4 ପ୍ଲାଟୁନ ପୋଲିସ, 7ଟି ଥାନାର ଥାନା ଅଧିକାରୀ, ଅଗ୍ନିଶମ ବିଭାଗ ଏମ୍ ବୀରେନ୍ଦ୍ର କୁମାର ଦାସ ଓ ଉପଜିଲ୍ଲାପାଳ ଅନୁପ ପଣ୍ଡା ଆସି ବୁଝାସୁଝା କରି ଆନ୍ଦୋଳନକାରୀଙ୍କ 8 ଦଫା ଦାବି ତୁରନ୍ତ ପୂରଣ କରାଯିବ ଓ ରେଡକ୍ରସରୁ 20,000 ଟଙ୍କା ପ୍ରଦାନ କରିଥିଲେ। ପରେ ରାସ୍ତା ରୋକ ହଟିଥିଲା।
ଏଟା ନିହାତି ଗୋଟେ ଦୁଃଖଦ ଘଟଣା। ଏମିତି ଗୋଟେ ମାନେ ନୃଶଂସ ଭାବରେ ଗୋଟେ ଯୁବକକୁ ହତ୍ୟା କରାଯାଇଛି ଏବଂ ସଦ୍ୟ ବିବାହିତ ତାର ସ୍ତ୍ରୀ ଲକ୍ଷ୍ମୀ ପାତ୍ର, ମାନେ ତାର ସଂସାର ଉପରେ ମଧ୍ୟ ତାର ସଂସାର ଉଜୁଡ଼ି ଯାଇଛି। ଏଇଟା ଗୋଟେ ଭାରି ଖରାପ ଘଟଣା। ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ପ୍ରଶାସନ ତରଫରୁ ଆମେ ତାର ପ୍ରଶାନ୍ତ ପ୍ରଧାନଙ୍କର ପତ୍ନୀକୁ ଗୋଟେ ଥଇଥାନ କରିବା ପାଇଁ କୌଣସି ଗୋଟେ ସରକାରୀ ଅନୁଷ୍ଠାନରେ ଆମେ ତାକୁ କାର୍ଯ୍ୟ ମାନେ ନିଯୁକ୍ତି ତାକୁ ଦେବୁ ଏବଂ ଅନ୍ୟ ଯାହା ଯାହା ସବୁ ଡିମାଣ୍ଡ କରିଛନ୍ତି, ଜଗନ୍ନାଥ ମନ୍ଦିରର ଯେଉଁ ଅବୈଧ ଭାବରେ ଏବଂ ବେଆଇନ ଭାବରେ ଯେଉଁମାନେ ଜବରଦଖଲ କରିକି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେଠାରେ ମାନେ ଆମେ ଜଗନ୍ନାଥ ଯେଉଁ ଜାଗା ତାକୁ ମଧ୍ୟ ମାନେ ସେମାନଙ୍କୁ ଉଚ୍ଛେଦ କରିବୁ। ଏବଂ ବର୍ତ୍ତମାନ ଯେଉଁ ଅନୁକମ୍ପା ରାଶି ବିଷୟରେ ମଧ୍ୟ ଗୋଟେ ଡିମାଣ୍ଡ ଅଛି, ତା ବିଷୟରେ ଆମେ ଯାହା ଯାହା ମାନେ ଯେତିକି ଡିମାଣ୍ଡ କରିଛନ୍ତି, ସରକାରୀ ଯେତିକି ଦିଆହେଉଛି ୟୁଜୁଆଲି ଏକ୍ସ ଗ୍ରାସିଆ, ତାକୁ ମଧ୍ୟ ପ୍ରଦାନ କରିବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,